ନମସ୍କାର ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଗ୍ୟାସ୍ ସିଲିଣ୍ଡରକୁ ନେଇକି କ'ଣ ଅପଡ଼େଟ୍ ଆସିଛି, ରାଜ୍ୟ ସରକାର କ'ଣ ଅପଡ଼େଟ୍ ନେଇକି ଆସୁଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଆର୍ଟିକଲ ମଧ୍ୟ ଆସିଛି। ଆର୍ଟିକଲରେ ଲେଖା ଅଛି କି ଏହି ସେପ୍ଟେମ୍ବର ମାସ ବା ଅକ୍ଟୋବର ମାସରୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବାକୁ ଯାଉଛି। ତାପରେ ପରେ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ଦର କମିଥିଲା। ତ ଏହାକୁ ଆପଣମାନେ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେଇଛି ଡିଟେଲ୍ସ। ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କରୁ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ। ତ ରାଜ୍ୟ ସରକାର କହିବା କଥା, ଏଇ ସେପ୍ଟେମ୍ବର ମାସଠାରୁ, ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବ। କିନ୍ତୁ ଏହି ସେପ୍ଟେମ୍ବର ମାସରେ ଆପଣ ଗ୍ୟାସ୍ ସିଲିଣ୍ଡର କମ୍ ପାଉଥିଲେ। ତ ଏହି ଅକ୍ଟୋବର ମାସରୁ ଆପଣମାନେ ଗ୍ୟାସ୍ ସିଲିଣ୍ଡର ଦର ଉଞ୍ଚା ବା କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି କି ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା କି କମିବା ପୂର୍ବରୁ ସେ ନିଶ୍ଚିନ୍ତ ଭାବରେ ଜଣାଇ ରଖିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।